ପେଶାରେ ସେ ଜଣେ ଲୁଗା ବ୍ୟବସାୟୀ, କିନ୍ତୁ ନିଶା ହେଉଛି ବାଇକ୍ ତିଆରି କରିବା। ଏବଂ ସେ ଯେଉଁଭଳି ଭାବରେ ଜଣେ ଆଜି ଜଣେ ବ୍ୟବସାୟୀଙ୍କ ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ, ସେ ଯେଉଁଭଳି ଭାବରେ ସୋଲାର ବାଇକ୍ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ବର୍ତ୍ତମାନ ସମୟରେ ଏବଂ ତାଙ୍କର ଇଚ୍ଛା ଶକ୍ତି ଯୋଗୁଁ ସେ ଏଭଳି ଗୋଟିଏ ବାଇକ୍ ମଧ୍ୟ ତିଆରି କରିବାରେ ସଫଳ ହୋଇଛନ୍ତି। ତେବେ ତାଙ୍କ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କିଭଳି ଭାବରେ ସେ ସୂର୍ଯ୍ୟ ଶକ୍ତି ବା ସୋଲାର ବାଇକ୍ ନିର୍ମାଣ କରିଛନ୍ତି। ଏ ବାଇକ୍ଟି ନିଜସ୍ୱ ଉଦ୍ୟମରେ ମୃତ୍ୟୁଞ୍ଜୟ ସାହୁ, ବାଙ୍କି ଅଞ୍ଚଳର ଏ ବ୍ୟକ୍ତି ଜଣକ ତିଆରି କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ସେ ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିଥିଲେ, ଏବେ ସୋଲାର ବାଇକ୍ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଘରେ ପଡ଼ିଥିବା ଅବ୍ୟବହୃତ ଜିନିଷକୁ ଆଣି ସେ ସେଥିରେ ସୋଲାର ପ୍ୟାନେଲ ଖଞ୍ଜି ଏଭଳି ଗୋଟିଏ ବାଇକ୍କୁ ତିଆରି କରିଛନ୍ତି। ବାଇକ୍ଟିକୁ ତିଆରି କରିବା ପାଇଁ ତାଙ୍କୁ ଦେଢ଼ ମାସ ସମୟ ଲାଗିଥିଲା ଏବଂ ପାଖାପାଖି 55,000 ଟଙ୍କା ଖର୍ଚ୍ଚ ହୋଇଥିବା ସେ କହିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଦିନକୁ ଦିନ ତେଲ ରେଟ୍ ବଢ଼ୁଛି, ତୈଳ ଦର ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ସେ ଏଭଳି ଗୋଟିଏ ତିଆରି କରିଛନ୍ତି ବାଇକ୍। ତେବେ ଏନେଇ ଅଧିକ ଆଲୋଚନା କରିବା, ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା। ତେବେ ଅନନ୍ତ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ତେଲ ଦର ଯେମିତି ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖିକି ମୃତ୍ୟୁଞ୍ଜୟ ଗୋଟେ ନିଆରା ଉପାୟ ଆପଣେଇଛନ୍ତି ଏବଂ ସୋଲାର ବା ସୂର୍ଯ୍ୟ ଶକ୍ତିରେ ବାଇକ୍ କେମିତି ଚାଲିବ ସେ ଗୋଟେ ନିଜର ଉଦ୍ଭାବନ କରିଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ମୃତ୍ୟୁଞ୍ଜୟ ସାହୁଙ୍କ କଥା କହିବା, ସେ ପେଶାରେ ଜଣେ ଲୁଗା ବ୍ୟବସାୟୀ। ତା ସତ୍ତ୍ୱେ ବି ସେ ବିଭିନ୍ନ ପ୍ରକାର ଡିଜାଇନ ପ୍ରସ୍ତୁତ କରିବା ପାଇଁ କି ସଦାବେଳେ ଚିନ୍ତା କରିଥାନ୍ତି। କିଛି 2 ବର୍ଷ ତଳେ ମଧ୍ୟ ସେ ଗୋଟେ ସୋଲାର ବ୍ୟାଟେରୀ ଚାଳିତ ଗୋଟେ ସାଇକେଲ ତିଆରି କରିଥିଲେ, ଯାହାକି ବାଙ୍କି ଅଞ୍ଚଳରେ ବେଶ ଚର୍ଚ୍ଚା ବି ମଧ୍ୟ ହେଇଥିଲା। ଯେଭଳି ଭାବରେ ଗତ କିଛି ଦିନ ଧରି ଯୋଉ ତୈଳ ଦର ବୃଦ୍ଧି କରୁଛି, ଅହେତୁକ ଭାବରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ପାଉଛି, ତ ତାଙ୍କ ଘରଠାରୁ ସେ ଯୋଉ ଦୋକାନ କରିଛନ୍ତି, ଲୁଗା ଦୋକାନ, ଯିବା ଆସିବା ପ୍ରତିଦିନ 30 କିଲୋମିଟର ତାଙ୍କ ପାଖରେ ପଡୁଛି। ତ ସେ ଯୋଉ ଯିବା ଆସିବା କରୁଛନ୍ତି, ତ ମନରେ ଚିନ୍ତା କଲେ ଯେ କିଭଳି ସେ ଯୋଉ ପେଟ୍ରୋଲ ଡିଜେଲର ଦରଦାମରୁ କିଭଳି ମୁକ୍ତି ପାଇବେ। ସେଥିପାଇଁ କି ସେ ଏ ମନରେ ଗୋଟେ ଇଚ୍ଛା ଶକ୍ତି ଆସିଲା ଯେ କିଭଳି ମୁଁ ଗୋଟେ ବାଇକ୍ ତିଆରି କରିବି। ଯେହେତୁ ବ୍ୟାଟେରୀ ଚାଳିତ ବାଇକ୍ ବୋଧ ହୁଏ ସମ୍ଭବପର ହେଇନଥିଲା, ବ୍ୟାଟେରୀ ଚାଳିତ ବାଇକ୍ ବୋଧ ହୁଏ ବହୁତ ସମୟ ରଖିନଥାଏ, ସେଥିପାଇଁ କି ସେ ସୋଲାରରେ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ। ତ ତାଙ୍କ ଘରେ ଯୋଉ ପଡିଥିବା ଯୋଉ ଅବ୍ୟବହୃତ ଗୋଟିଏ ବାଇକ୍ ଥିଲା, ଦୀର୍ଘ 18 ବର୍ଷର ବାଇକ୍ ଥିଲା, ସେ ବାଇକ୍ଟିକୁ ଆଣି ତାକୁ କଲର କରି ବିଭିନ୍ନ ପ୍ରକାର ଏ ଯୋଉ 11 ୱାଟର ଗୋଟେ ଆମ୍ପିୟର ସହିତ 200 ୱାଟର ଗୋଟେ ସୋଲାର ପ୍ୟାନେଲ ମଧ୍ୟ ତା ଦେହରେ ଖଞ୍ଜି ବିଭିନ୍ନ ପ୍ରକାର ଡିଜାଇନ ବାଇକ୍ଟିକୁ ନିର୍ମାଣ କରିଛନ୍ତି। ଯଦି ଆମେ କହିବା, ମୃତ୍ୟୁଞ୍ଜୟ ସାହୁ ବାଙ୍କି ଅଞ୍ଚଳରେ ନୁହେଁ, ଓଡ଼ିଶାରେ ମଧ୍ୟ ସେ ସୋଲାର ବାଇକ୍ ତିଆରି କରିବାରେ ମଧ୍ୟ ପ୍ରଥମ ବୋଧେ ଯାହା ଆମେ କହିପାରିବା। ଯେହେତୁ ସେ ଡିଜାଇନ ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ଡିଜାଇନଟି ପ୍ରସ୍ତୁତ କରିଛନ୍ତି, ଗୋଟେ ଚାଳକ ପାଇଁକି ଖରା ବର୍ଷାରୁ ମଧ୍ୟ ସେ ଗୋଟେ ନିରାପଦ ରହିପାରିବ। ଯେହେତୁ ସେ ପ୍ୟାନେଲ ଉପରେ ରହିଛି, ଗୋଟେ ଚାଳକର ଉପରେ ସେ ସୋଲାର ଯୋଉ ପ୍ୟାନେଲଟି ରହିଛି, ସେଥିପାଇଁ କି ନିରାପଦ ରହିବ। ତା ସହିତ ସେ ଯୋଉ
ନିହାତି ଭାବରେ ଏଭଳି ଗୋଟିଏ ଉଦ୍ଭାବନକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେମିତି ଆପଣ ମଧ୍ୟ ଅନନ୍ତ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ସୋଲାର ବାଇକ୍ ନିର୍ମାଣ କରି ମୃତ୍ୟୁଞ୍ଜୟ ଯିଏକି ଚର୍ଚ୍ଚାକୁ ଆସିଛନ୍ତି, ବାଙ୍କି ଅଞ୍ଚଳର এই ବ୍ୟକ୍ତି ଜଣକ, ତେବେ ପେସା ହେଉଛି ଲୁଗା ବ୍ୟବସାୟ, କିନ୍ତୁ ତାଙ୍କର ନିଶା ହେଉଛି ଏଭଳି କିଛି ବାଇକ୍ ତିଆରି କରିବା। ପୂର୍ବରୁ ସେ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରିଥିଲା, ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ବାଇକ୍ ନିର୍ମାଣ କରିଛନ୍ତି। ବାଇକ୍ର ଉପର ଭାଗରେ ଗୋଟିଏ ଛାତ ଭଳି ରହିଛି, ଯାହାକି ଖରା ବର୍ଷା ଦାଉରୁ ରକ୍ଷା କରିପାରିବ। ତ ସେ ନିଜସ୍ୱ ଉଦ୍ୟମରେ ସେ ଏଭଳି ଗୋଟିଏ ବ୍ୟାଟେରୀ ଚାଳିତ ବାଇକ୍ ତିଆରି କରି ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛନ୍ତି।